ଧାନ ଯେ କେତେ ଦିନ ଖୋଲାନ ପଡ଼ିଛେ, ବେପାରୀକେ କହିଲା ଯେ ନା ଶୁନବାର୍।
ହଇ ଗୋ ବାବୁର ବୁଆ, ଇ ବାବୁର ସ୍କୁଲରେ ପଇସା ମାଗୁଥିଲେ।
ହଁ। କେବେ ଦେମା ଏଇଟା?
ଇଟା ଜଲ୍ଦି ପଇସା ଜମା ନାଇଁ କଲେ ସ୍କୁଲରେ ବାବୁ ପଢି ନା ପାରେ।
ହେଲା ଅଡୁଆ। ଦେଖୁଛୁ ରେ ବାବୁର ମା, ଖୋଲାନ ତ ଏତେ ଧାନ ପଡ଼ିଛି, ମାର୍କେଟକେ ହେଲେ ଧାନ ଯାଇ ପାରୁଛି କେଁ? ମେଘ ଯେ ଘାଏ ଅନ୍ଧା କରି ଆନୁଛି, ପାଏନ୍ ବନା ବର୍ଷିଲେ କେନ୍ତା କରି ହେସି ଯେ ମତେ ତ ମହା ଚିନ୍ତା ଲାଗଲାନ।
ହଇ ଗୋ ବାବୁର ବୁଆ, ଆଉ ଥରେ ପଲେଇ ନ ପଲେଇ ଯାଅ ନିଜେ, ସେ ବେପାରୀ କ୍ୟା ବଲବା ଯେ।
ଯିମା ନା ବୋଇଲେ ଅଲଗା ବୁଦ୍ଧି ବାଟ କର୍ମା ନ କାଁ ଆମେ।
ଯେ ଦେଖ ଆଉ ଥରେ।
ଯିମା। ହଁ, ସେ ମୁଇଁ ଯାଉଛେ ବେପାରୀ ନିକେ ଆର୍ ଥରେ।
ହଁ, ଜଲ୍ଦି ଯାଅ।
କାଁ ବୋଲବା ଇଏ? 500 ଟଙ୍କାଟା ଅଧିକଟା ଲାଗୁଛି ଯେ, ଏଇଟା କାଣା ଯେ? ଅଲଗା ଦିଟା ବି ଲାଗୁଛି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କାଁ ବୋଲିଥିଲେ ଭାଇ?
ଆଜ୍ଞା, ସେ ଧାନଟା ମୋର ଟିକେ ଆନି ଆତେ ବୋଲେ ଠିକ୍ କଥା ଆଜ୍ଞା।
ଯେ ଧାନଟା ଆଜ୍ଞା, ଧାନଟା ତ ଆନମା, ହେଟା କିଛି ଚିନ୍ତା ନାଇଁନ। ହଁ, ଧାନଟା ଆନିକିରି ଘରେ ଆମେ କାଁ କର୍ମା? ଆମେ ମାର୍କେଟରେ ଇହାନି ଧାନ ତ ବେଶୀ ଷ୍ଟକ୍ ହେଇକି ରହିଗଲାନ। ଇହାନି ଯଦି ଆମେ ଧାନ ଯଦି ଆନିମା ବୋଲେ କେନ ରଖମା, କାଣା କର୍ମା?
ଯେନ୍ତା ହେଲେ ଗୋଟେ କରୁନ୍ ଆଜ୍ଞା, ମେଘ ବାଦଲ ତ ଆପଣ ଦେଖୁଛନ୍, ଗୟା ଦିନ ବା ଧାନ ଆଜ୍ଞା ସବୁ।
ଦେଖୁଛନ୍ ବେଲେ କାଁ କରବେ? ତମେ ତ ଜାନୁଛ ଇହାନି ସେ ଯେତେ ସୁବିଧା ହେଲେ କଲେ ହେଲେ କାଁ କରବ, ସେ ମାର୍କେଟରେ ଧାନ ଷ୍ଟକ୍ ରହୁଛେ, କେନ୍ତା କରୁଛନ୍ କି ଜାନିଛି। ହଁ, ତମର ସୁବିଧାଟେ କର୍ମା, ତମେ ଚିନ୍ତା ନାଇଁ କର।
ହଁ, ଦେଖୁନ୍ ଆଜ୍ଞା ଟିକେ।
ହଁ।
ଯାଉଛି ଆଜ୍ଞା।
ହଁ, ଠିକ୍ ଅଛି, ଠିକ୍ ଅଛି।
ନମସ୍କାର।
ହଇ ଗୋ ବାବୁର ବୁଆ, ସେ ବେପାରୀ ନିକେ ଯାଇଥିଲ ଯେ କାଁ ବୋଇଲେ?
କାଣା ଆର୍ କହେମି ରେ ବାବୁର ମା।
ହେ ରେ ବୁଆ, ତୋର ଧାନ ଖଳା ନ ପଡ଼ିଛେ, କେତେ ଦିନେ ତୁଇ ଆନବୁ?
ସେ ତ ନାଇଁ ନବା, 7 ଦିନ ଗଲି ନ। ଉଠାଲେ ତ ହେଲେ କାଁ କର୍ମି? ପଇସା ପତର ଲେନ୍ ଦେନ୍ କେତେ କାଣା ଅଛି, ସେ କେଭେ ନବା, କାଣା କାଣା କରବା ଯେ ଭଗବାନ ଜାନେ ବା।
ହେ ଭଗବାନ, କାଣା ହେଲା ଯେ ଇଟା କେଁ କେଁ କଥା ମାନେ କହି ମରୁଛନ୍ ଦେଖ ତ। ଆମେ ତ ଗରିବ ଦୁଖୀ ଲୋକ୍, ଚାଷ୍ କେ ଆଶ୍ରା କରୁଛୁଁ, ଆମକୁ ସୁବିଧା ନା କଲେ କେନ୍ତା କରମୁ ହେଲେ ଆମେ?
ଦେ ତ ଦେ, ସେ ପାଲ୍ଟା ଦେ, ଖାପି ଏମି ମେଘ କଲାନ, ପାଏନ୍ ପୁନା ବର୍ଷା ନହେଲେ ଅସୁବିଧା ହେବା ଫେର୍।
ହଁ, ଆନୁଛେ, ରହ ରହ।
ଆଡ଼କେ ଦେଖ ଦେଖ, ବଲ ଠଟେ ହ ନାଇଁ।
ହଏ ହୋ, ଶୁନା ତ।
ହଁ ହୋ, ଶୁନୁଛେ, କହ କାଁ ବୋଲ।
ସେ କଏଁଟୁ ଘର କେନ୍ଟା ଅଛେ ହୋ?
ହୋ, ଏଇଟା ସେ କଏଁଟୁ ଘର ଘର, ଯ ଇଟା ଯ କେନ ଏଇ।
ହଏ ହୋ କଏଁଟୁ।
ହଁ।
ଶୁଣୁଛ କେଁ? କଏଁଟୁ ଘରେ ଅଛ? ହୋ, ଆସ ତ।
ହଁ ଆଜ୍ଞା, ଅଛେ, କାଁ ବୋଲୁଥିଲ?
ପଇସା କେଭେ ଦେବ ହୋ? ଯେନ୍ ତମ ନୁନିକେ ବିହା କଲ ଜାନ୍ ଖୁରିକିନା ଆଇଛ ଆମନୁ, କେତେ ଦିନ ହେଲାନ ଦେଖ ତ, ଦେମୁ ଦେମି ବୋଲଛ, କେଭେ ନା ଦେବା।
ଦେମି ଦେମି ଆଜ୍ଞା, ଧାନ ଟିକେ ପଟାସି, ଆଉ ତାପରେ ଆପଣଙ୍କ ସବୁ ପଇସା ଦେଇନେମି। ସେ ବେପାରୀକେ ତ କହିଲା ବୋଲେ ମୋର୍ ଧାନ ନେ ନେ ବୋଲିକରି କହିଲେ, 10 ଦିନ ହେଲା ମୁଇଁ କୁଡ଼ିନ, ସେ ନାଇଁ ନେବାର୍ ଆଜ୍ଞା। ଧାନ ପଟାଲେ ହଁ ଦେଇନେମି ଆଜ୍ଞା।
କାଣା ହୋ ଦେମି ଦେମି ବୋଲଛ, 6 ମାସଟେ ଅଟକିଲ ନା, କେତେ ଦିନ ଅଟକାବ?
ଦେଇନେମି ଆଜ୍ଞା, ଧାନ ଟିକେ ମୋର୍ ପଟାସି, ଦେଇନେମି ଆପଣଙ୍କୁ।
କେନ୍ ତାରିଖ ମୁଁ କହ ତ, ହେ ତାରିଖ ଦେବ।
ଆପଣ ହଁ, 15 ତାରିଖ ଆସୁନ୍, ନେଇଯିବେ ଆଜ୍ଞା।
ଦେବ ସିନା ଏଥର?
ହଁ ଆଜ୍ଞା, ହଁ।
ଯ ହୋ, ଚାଲ ଯିମା।
ଚାଲ। ହଁ ବାବୁ, ପଇସା ପଇସା ବୋଲି ଦିନ ଯାଉଛେ, ସବୁ ମାଗି ଯାଉଛ। ଇଆଡ଼େ ଯେ ବେପାରୀ ଉଠାବାର୍ ନି ଧାନ, ଧୋକା ଗଡି କରୁଛେ। ହେ ଭଗବାନ।
ହଏ ଗୋ ବାବୁର ବୁଆ, ପାଲ ବଲସ ଆଉ କେନ୍ କେ ପଲାସ ଗୋ?
କାଣା କହେମି ରେ ବାବୁର ମା, ଆମର୍ ନୁନିର୍ ବିହାକେ ଯେନ୍ ସେ ସାମାନ ଆନିଥିଲା ଖୁରିକିନା ସାମାନ, ଆଉ ସେ ଲୋକ୍ ଆଜକା ପଇସା ମାଗିଥିଲା। ଆଜ୍ ଦେମି ବୋଲଛ, କାଏଲ୍ ଦେମି ବୋଲଛ ବଏଲା ଆମର୍ କେତେ କଥା ଶୁନାଲା।
ହଁ, ଜଲ୍ଦି ଯ, ବାଦଲ ପାଗ କଲାନ।
ହଁ, ଦେ ଦେ, ଠିକ୍ କହୁଛୁ। ମେଘ ଆଇଲେ ଫେରି ପାଏନ୍ ପୁନା ବର୍ଷି ନେଲା, ବେକାର ହେଇଯିବା ଆମର୍ ଧାନ।
ସବୁ ସରିଗଲା ରେ ବାବୁର ମା, ଆମର ସବୁ ସରିଗଲା।
କ୍ୟା ହେଲା ଗୋ ବାବୁର ବା, ଏତେ ଚିନ୍ତା କରୁଛ ଯେ?
କାଣା କହେମି ୟାର ବାବୁର ମା, ଇ ପେନ୍ ବର୍ଷାର ଲାଗି ସବୁ ଧାନ ଆମର ବେକାର ହେଇଗଲା ରେ ବାବୁର ମା। ଗଛ କରି ପଡ଼ି ପୁଡ଼ା କରି ସେ ପାଲ ଫାଟି ଫୁଟା କରି ଧାନଟା ଆମର ପୁରା ଗଜା ଦିଲା ରେ ବାବୁର ମା। କେନ୍ତା କର୍ମା ଆଜ୍ଞା, ଆମେ ତ ଏଇଟା ମରିଗଲା ଏଇଟା।
ଇ ବା ସବୁ ଧାନ ତ ଆମର ବର୍ବାଦ ହେଇଗଲା, କେନ୍ତା କର୍ମା? ଇ ବା କେଡ଼େ ଆଶା କରିଥିଲି ଧାନ ଯୁଡ଼େ ହେବା ବୋଲି, ସେ ବାବୁର ପଇସା ବିଲ ଦେବାର ଅଛେ, ସେ ଖୁରି କିନା ପଇସା ବିଲ ଦେବାର ଅଛେ। ଧାନ ଯୁଡ଼େ ହେଲେ ପଇସା ଦେମୁ ବୋଲି ଭାବୁଥିଲୁ, ସବୁ ବର୍ବାଦ ହେଇଗଲା।
ମୋର ସବୁ ଧାନ ବେକାର ହେଇଗଲା। ବେପାରୀ ନିକେ ଧାନ ଲାଗିଆ କହିଗଲେ ଯେ ଧାନ ଉଠବାର୍ ନାଇଁ ବୋଲଛି। ଇଆଡ଼େ ଯେ ପାନି ଲାଗି ମୋର୍ ସବୁ ଧାନ ଗଜା ହେଇଗଲାନ। ଲୋକ କହେସନ୍ ଚାଷ କର୍ମ ଯାହାର କେଡ଼େ ସୁଖ ତାହାର। ମୁଇଁ କାଁ ଦିଶୁ ସରକାର ଯେତେ ଯୋଜନା କଲେ କାଁ କରବୁ, ମାର୍କେଟ ନୁ ଧାନ ନାଇଁ ଉଠବା। ବଡ଼ ଲୋକର ଧାନ ଉଠୁଛେ ଖାଲି, ଯାର ଟିକେ ପାବାର ଅଛେ। ଆର୍ ଆମର ମିତା ଗରିବ ଚାଷୀ ଲୋକର ଧାନ ନାଇଁ ଉଠବା। ମୋର୍ ସବୁ ଧାନ ବର୍ବାଦ ହେଇଗଲା। ଇଆଡ଼େ ଯେ ଲାଗବାଡ଼ି ଶୋଇବାଟା ମୋର ହେଇଗଲା। ମୁଇଁ ଆଜି କରି ଆର୍ କେଲା।